କି ସୁବାହୁ ବିବାହ ପରା ହୋଇଥିଲେ ମତେ ରାଷ୍ଟ୍ର ପାଇଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ତାଙ୍କ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କରିଲ କୁଟୀର ନିର୍ମାଣ, କାଟୁଥିଲ ଦିନ। ଆଜି ରାତିରେ ମୁଁ ଏକ ସ୍ୱପ୍ନ ଦେଖିଅଛି। ତେବେ ତୁମକୁ କହୁଅଛି, ଶୁଣ। ତ୍ରିଜଟା ଆଗୋ ପ୍ରାଣ ସଜନୀ, ସପନ ଦେଖି
ଲାଗିଛି ଚାର୍ଜର ଯାଉନ।
ଏହାପରେ ଯାହା ଦେଖିଲି ଶୁଣିଲେ ତ ଚିତ୍ତ ହେବ ଆନନ୍ଦିତ। ତେବେ କହୁଅଛି ଶୁଣ। ବାନର ଘେନି ଆସିଣ ଲଙ୍କାକୁ।
ବିଭୀଷଣଙ୍କୁ ଏଠି ନୃପତି କଲେ। ମନ୍ଦୋଦରୀଙ୍କୁ ତାଙ୍କୁ, ମନ୍ଦୋଦରୀଙ୍କୁ ତାଙ୍କୁ ସମର୍ପି ଦେଲେ ଲୋ, ସମର୍ପି ଦେଲେ। ମତେ ନେଲୁ ଅଗ୍ନି ପରୀକ୍ଷା କରି। ଅଭିଷେକ ହୋଇଲେ, ଅଭିଷେକ ହୋଇଲେ ଅଯୋଧ୍ୟାପୁରୀ ଲୋ, ଅଯୋଧ୍ୟାପୁରୀ।
ସ୍ୱାମୀ ମୋର ଭାଲୁ ବାନର ଘେନି ଆସିଲେ ଲଙ୍କାକୁ। ରାବଣ, କୁମ୍ଭକର୍ଣ୍ଣ ଆଦିଙ୍କୁ କରିଣ ବିନାଶ। ମତେ କରିଣ ଅଗ୍ନିରେ ପରୀକ୍ଷା। ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନ ଦେଖିଅଛି ସଖୀ।
ଟିକେ ଶିବ ସ୍ୱପ୍ନ, କିଛି ନ ଭାବନ୍ତୁ ମନେ।
ଶୁଣ ହେ ସାଧୁ ଜନେ ଅପୂର୍ବ ଚନ୍ଦ୍ରିକା, ହନୁମାନ ଲୁଚିଛନ୍ତି ଅଶୋକ ବନିକା। ନିସ୍ତରି ନିସ୍ତରି ଦେବୀଙ୍କୁ ଦେଖିଲି, ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟ ମୁଁ ସାଧିଲି। କଥା ନ ହୋଇ ମୁଦ୍ରିକା ଦେବଇ ଦେବଇ କେମନ୍ତ, ଶ୍ରୀରାମକୁ ସୁମରଣା କରୁଅଛି ଚିତ୍ତ। ଏହି ସମୟରେ ରାମ ହେଲା ଅବସାନ। ଦେବାଳୟ ଶଙ୍ଖ ତ୍ରିଶୂଳ ଦିଗମ୍ବର। ଦେଲେ ରାମ ଯେ କଲେ ଶୂନ। ଉତ୍ତମ ଯେ କଲେ ସ୍ଥାନକୁ ଗମନ। ସୀତାଙ୍କୁ ଯେ ଏକ ରାଜା ଶୁଣି ରଖିଥିଲେ। ଭୋଜନରେ ସେ ମନ ବଳାଇଲେ। ଜେମା ଦେଇ, ତମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ କିଛି ଖାଇକରି ଆସୁଛୁ।
ତମେ ଏଇଠାରେ ଥାଅ, କିଛି ସମୟରେ ମୁଁ ଆସିବି ଫେରି।
ଧନୁ ଗୀତାନେ ଲୀଲେ ଏକା ଦେବୀ ଶିଶୁପା ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ।
କିଏ ତୁମେ?
ସୁଶାନ୍ତ ବାବୁ ଯିବୁ ସାଗର ଗଲେ
ତାକୁ ଫୋନ ସେ
ସେ ସେପଟେ ଅଛି, ସେପଟେ ଅଛି। ରହ, ଆରେ ସେଇଟା ରହ, ଟାଇମ୍ କେତେ ହେଲା? 4ଟା ହେଲା।
କୁଟୀର।
କିଏ ତୁମେ ମହାତ୍ମା? ବାରମ୍ବାର ଶୁଣାଉଛ ସ୍ୱାମୀଙ୍କର ନାମ। ମାତା ବୋଲି ଯଦି କରିଲ ପ୍ରକାଶ, ମାତାର ଗେଲି ପରେ ମତେ ଦିଅ ଦର୍ଶନ।
ମାଲ୍ୟବନ୍ତ ପର୍ବତ।